ମାଲପି ତୁ ବୁଲୁଚୁ କାଇଁ, ଭଲ ମଣିଷ ଘନିଆ ଭାଇ।
ଏଇଟା ତ ଘନିଆ ଭାଇ ଦୋକାନ, ଆଉ ସଫଲ ଗୋଟେ ଖାଇଦବା ନା ଆଉ। ଏ ଘନ ଭାଇ, ମୋ ପାଖରେ ଗୋଟେ ଆଠିଣି ନାହିଁ ବୁଝିଲୁ। ତୁ ସଫଲ ଗୋଟେ ଦେଇଥିଲେ ମୁଁ ତ ବାକି ପଇସାଟା ଦେଇ ଦେଇଥାନ୍ତି, ମୋ ବାଳ ସୁନପାମ୍ପୁଡ଼ି ବେପାର ହେଲେ, ବୁଝିଲୁ।
ତୁ ସେ ବାଳ କଥା ଗୁଡ଼ା ମତେ ଆଉ କହନା ବୁଝିଲୁ। ଶଳା ଗଲା ମାସ ପାଖରୁ ଖାଇଯିବାର ବାକି ଦେଇନୁ।
ଏଁ? ବୁଝିଲୁ ଘନ ଭାଇ, ତୁ ମୋତେ ଆଉ 5 ଦିନ ଟାଇମ୍ ଦେ, ତୋର ସବୁ ପଇସା ମୁଁ ସୁଝିଦେବି। ହେଲା।
ତୁ ଏମିତି 5 ଦିନରେ କଣଟା ପାଡ଼ି ପାଡ଼ି ତାଡ଼ି ପକେଇବୁ ଯେ ସବୁ ପଇସା ସୁଝି ଦେବୁ 5 ଦିନ ଭିତରେ?
ବୁଝିଲୁ ଘନ ଭାଇ, ତୁ ଜାଣିନୁ, ବାଳ କିଲୋ 10,000, ବୁଝିଲୁ। ଆରେ କାଲି ପାଖରୁ ପୁରା ମଗୁଶୁର ମାସ ପଶୁଛି, ହେଁ, ସବୁ ମାଇକିନା ମାନେ ମୁଣ୍ଡ ଧୋଇକି ଗାଧେଇବେ। ଆଉ ତୋ ପାଖରେ ଯୋଉ ସେମ୍ପୋ ଅଛି ସେ ତ ସବୁ ବର୍ଷକ ପୁରୁଣା ନା, ସେଥିରେ ଗାଡ଼ି ଧୋଇ ହେବ, ବାଳ ଧୋଇ ହେବନି। ଆଉ ଯଦି ବାଳ ଧୋଇଲ, ବାଳ ଝଡ଼ି ଚାଲିବ ଆଉ ମୋ ଆକାଉଣ୍ଟରେ ପଇସା ବଢ଼ି ଚାଲିବ, ବୁଝିଲୁ।
ଶଳା ଏ ବାଳ ବେପାରୀ ମତେ ବି ନଣ୍ଡା କରିକି ରାସ୍ତାରେ ବୁଲେଇବ ରେ।